ଶ୍ୱେତ ରକ୍ତ କଣିକାରେ କ'ଣ ଥାଏ? ଇଏ ନ୍ୟଷ୍ଟି ଯୁକ୍ତ। ୟାର କୋଷ ଭିତରେ କ'ଣ ରହିଛି ନା ନ୍ୟଷ୍ଟିଟି ୟାର ରହିଛି। ଆଉ ଇଏ ସାଧାରଣତଃ ଦେଖିବା ପାଇଁ କଲରଲେସ୍, ଠିକ୍ ଅଛି, ବା ରଙ୍ଗହୀନ। ଏଥିରେ କୌଣସି ପ୍ରକାରର ରଙ୍ଗ ନଥାଏ। ତୁମେମାନେ ଯେପରି ଜାଣିଲ ଯେ ଲୋହିତ ରକ୍ତ କଣିକା ବା ତୁମର ଯେଉଁ ରେଡ୍ ବ୍ଲଡଟା ସାଧାରଣତଃ ଦେଖିବା ପାଇଁ ବ୍ଲଡର ରଙ୍ଗ କ'ଣ ନା ଲାଲ। କିନ୍ତୁ ଯେଉଁଟା ଶ୍ୱେତ ରକ୍ତ କଣିକା, ୟାର ସାଧାରଣତଃ ଭାବରେ କିଛି ରଙ୍ଗ ନଥାଏ, ଯେଉଁଟାକି ଇଏ କଲରଲେସ୍, ଠିକ୍ ଅଛି। ତାପରେ ଆର କିଛି ଆକାର ମଧ୍ୟ ନଥାଏ। ତୁମେମାନେ ଯେପରି ଆରବିସି ବା ରେଡ୍ ବ୍ଲଡ୍ ସେଲ୍କୁ ଦେଖିଲ, ତାର ଗୋଟିଏ ପ୍ରକାରର ଆକାର ଥିଲା, ଠିକ୍ ଅଛି, ବାଇ କନକେଭ୍ ଥିଲା ସେଇଟା। କିନ୍ତୁ ତୁମେମାନେ ଯଦି ଶ୍ୱେତ ରକ୍ତ କଣିକାକୁ ଦେଖିବ, ଆର କିଛି ମଧ୍ୟ ଆକାର ନଥାଏ। ଆଉ କ'ଣ ନା ଆର ଆୟୁ ହେଉଛି 3 ଦିନ। ତ ଯେଉଁଟା ତୁମର ପ୍ରଥମଟା ଥିଲା, ଯଦି ତୁମମାନଙ୍କର ଏକ୍ଜାମରେ ଆସିଲା ଯେ ପାର୍ଥକ୍ୟ ଦର୍ଶାଅ, ତ ତୁମେମାନେ ଏଇଭଳି ଭାବରେ ଏଇଟାକୁ ଲେଖିପାରିବ ଇଜି ୱେରେ, ଠିକ୍ ଅଛି। ଲୋହିତ ରକ୍ତ କଣିକାର ଆୟୁ କେତେ ଦିନ ଥିଲା? 120 ଦିନ ଥିଲା। କିନ୍ତୁ ତୁମେମାନେ ଯଦି ଶ୍ୱେତ ରକ୍ତ କଣିକାକୁ ଦେଖିବ, ଆର ଆୟୁ ହେଉଛି ସାଧାରଣତଃ 3 ଦିନ। ଇଏ କ'ଣ ହେଇଥାଏ? ପ୍ରତ୍ୟେକ 3 ଦିନରେ ଥରେ କ'ଣ ହୁଏ ନା ରିନ୍ୟୁ ହେଉଥାଏ ବା ପ୍ରତ୍ୟେକ ଦିନ ଆର ମଧ୍ୟ ରିନ୍ୟୁ କାର୍ଯ୍ୟ ଚାଲିଥାଏ, ଠିକ୍ ଅଛି। ତେଣୁକରି କାହାର ଆୟୁଷ ଅଧିକ? ଲୋହିତ ରକ୍ତ କଣିକାର ଆୟୁଷ ହେଉଛି ଅଧିକ ଦିନ। ତାପରେ ତୁମେମାନେ ଯଦି ଦେଖିବ, ସାଧାରଣତଃ ପ୍ରଥମଟା ଯେଉଁଟା, ତାର ଆଉ କିଛି ପ୍ରକାର ନଥିଲା, କେବଳ ସେଟା ରେଡ୍ ବ୍ଲଡ୍ କର୍ପସଲ ଥିଲା। କିନ୍ତୁ ଏଇଥିରେ କ'ଣ ବା ତୁମର ଶ୍ୱେତ ରକ୍ତ କଣିକା ବିଭିନ୍ନ ପ୍ରକାରର ରହିଛି, ଠିକ୍ ଅଛି। ତୁମ ଶରୀରରେ ସାଧାରଣତଃ ଯଦି ତୁମେମାନେ ଦେଖିବ ଗଠନ।